7 दिन खाना पीना दे के यहाँ टेम्पोररी करते थे। तो उस समय में तो ये रेलवे स्टेशन, आपका ये स्टेशन आज दिख रहा है, थोड़ा स्टेशन जैसा लग रहा है, कुछ नहीं था। मैं साइकिल चला रहा था प्लेटफॉर्म के ऊपर, तो मेरे को पुलिस वाला पकड़ लिया, फाइन होगा। क्यों? प्लेटफॉर्म में साइकिल नहीं चलता है। मैं बोला कि मेरे को पता नहीं है। तो बोला चलो छोटा लड़का है तो पता नहीं इसलिए छोड़ देते हैं। नहीं तो मैं ये स्टेशन गढ़ा में कितना दिन नहाया उसका हिसाब नहीं। ଭଲ ଚିଙ୍ଗୁଡ଼ି ମିଳିବ ଏଠି, ଭଲ ମାଛ।
ଭୀମଲାଗଡ଼ ମାଟିକୁ ଆଜି ବହୁତ ବଡ଼ 25 ବର୍ଷ ହେଲା ଯେଉଁ ଜିନିଷଟା ହେଇପାରୁନଥିଲା, ଆମ ସରକାର ସେଟା ଏଇ 2 ବର୍ଷ ସରକାର ପୂର୍ତ୍ତି ଉପଲକ୍ଷେ ମାନ୍ୟବର ଅଶ୍ୱିନୀ ବୈଷ୍ଣବଙ୍କୁ, ଆମ ରେଲୱେ ବିଭାଗର ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଭୀମଲାଗଡ଼ବାସୀଙ୍କୁ ତାଙ୍କ ରେଲୱେ ସୁବିଧା ଦେଇପାରିଲେ, ଯେଉଁଟା 25 ବର୍ଷ ହେଲା ସେଇ କାମଟା ହେଇପାରୁନଥିଲା। ପ୍ରତିକ୍ରିୟା, ଭୀମଲାଗଡ଼ବାସୀ ବହୁତ ଖୁସି ଅଛନ୍ତି ଯେ ସେମାନେ ଏବେ ନା କୌଣସି ବସ୍ ନା କୌଣସି ଟ୍ରାନ୍ସପୋର୍ଟ, ଆରାମସେ ରେଲୱେରେ ଯାଇକି ରେଲୱେ ଷ୍ଟେସନରୁ ଆରାମସେ ବିଭିନ୍ନ ଜାଗାକୁ ଯାଇପାରିବେ, ବିଭିନ୍ନ ଜାଗାକୁ କଣ୍ଡକ୍ଟ କରିପାରିବେ। ଭୀମଲାଗଡ଼ବାସୀ ବହୁତ ଖୁସି ଅଛନ୍ତି। 25 ବର୍ଷ ଲାଗିବାରେ ଏଇଟା ହେଉଛି ଆମର ବିଗତ ସରକାରର ଭୁଲ। ସେଟା ଆମେ ସରକାର ଆସିବା, ଆମ ସେତେବେଳେ ବି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଚାହୁଁଥିଲେ ଯେ ଏଠି ହେଇଯାଉ। ସେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ସେ ଜିନିଷ ଚାହୁଁନଥିଲେ। ଆଉ ଏବେ ଆମ ସରକାର ଓଡ଼ିଶାରେ ଆସୁ ଆସୁ ଏଇଟା ପ୍ରତିପରିଣତ ହେଇକି ଏଇଟା ପୁଣ୍ୟ ହେଉଛି।
ମୁଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମେ ଏଇ ଗାଁ ଅଞ୍ଚଳରୁ ମୁଁ ଧନ୍ୟବାଦ ଦେବି। ଏଇ ଯେଉଁ ଭୀମଲାଗଡ଼ ଷ୍ଟେସନଟାକୁ ଆଜି ଯେଉଁ ଜଙ୍କସନ୍ ଯେଉଁ କରିଦେଇଛନ୍ତି, ଆମେ ଏଠିକାର ଗାଁବାସୀ ବହୁତ ଖୁସି। ଆଉ ଯେତିକି ଯାହା ଖୁସି ମୋର ମନରେ, ମୋର ହୃଦୟରେ ଯେଉଁ ଲାଗୁଛି, ମୋତେ ବହୁତ ଖୁସି, ଯେହେତୁ ଯେ ମୁଁ ଏଇ ଅଞ୍ଚଳର ଲୋକାଲ ଗୋଟେ ବାସିନ୍ଦା ପିଲା। ଆଉ ମୁଁ ଏଥିପାଇଁ ପ୍ରଧାନମନ୍ତ୍ରୀ ଏବଂ ଏମ୍ପିଙ୍କୁ, ଏଠିକାର ଯେଉଁ କି ଜୁଏଲ ଓରାମଜୀ ଆମର ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଆମର ଆଦିବାସୀ ଲୋକାଲ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଠି ଆମର ଗାଁ ବାଲାମାନଙ୍କୁ ଫାଇଦା ଏହା ମିଳିବ, ଆମେ ଆଗେ ଯାଉଥିଲୁ ଯେଉଁଠିକି ରାଉରକେଲା, ଆମେ ଏଇ ଆଖପାଖ ଏବେ 10, 15, 20 ମିଟର ଭିତରେ, କିଲୋମିଟର ଭିତରେ ଆମ ଏଇ ଷ୍ଟେସନଟାକୁ ପାଇଲୁ, ଯାହାକି ଆମେ ଭୁବନେଶ୍ୱର ଯାଇପାରିବୁ। ଆମର ଏଠିକି ଯେମିତିକି ଲୋକମାନଙ୍କର ଭଗବାନ କରେ ସେମାନଙ୍କର ବେମାର ନ ହୁଅନ୍ତୁ, କିନ୍ତୁ ସେମିତି ଯଦି କେସ୍ ଆସେ ହେଲେ ଆମେ ଭୁବନେଶ୍ୱରକୁ ବହୁତ କମ୍ ସମୟରେ ଆମେ ପହଞ୍ଚି ପାରିବୁ।
ଏ ଅମୃତ ଭାରତ ଯେଉଁ ଯୋଜନା ଚାଲିଛି, ଏ ଯୋଜନାରେ ଯେତେ ସବୁ ଉଲ୍ଲେଖନୀୟ ଯେଉଁ ଷ୍ଟେସନ ଗୁଡ଼ା ଥିଲା, ସବୁଗୁଡ଼ିକ ନବୀକରଣ କରାଗଲା। ବର୍ତ୍ତମାନ ନବୀକରଣରେ ବିମଲଗଡ଼ରେ ଅଛି। ଆଜି 72ଟି ଷ୍ଟେସନ ନବୀକରଣ ହେଇଛି। ଆଗକୁ ଦିନ ମାନଙ୍କରେ ଆମେ ବନ୍ଦୁରଡେଗାରୁ ବିମଲଗଡ଼ ଦେଇ ଯେଉଁ ରାସ୍ତାରେ ଯେଉଁ ଲାଇନଟା ଚାଲୁ କରିବାକୁ ଚେଷ୍ଟା କରୁଛୁ, କାହିଁକି ବନ୍ଦୁରଡେଗା ହେଇଗଲେ ଏବଂ ଏଇ ରାସ୍ତା ଦେଇକି ସିଧା ଆମେ ବାହାରି ଯାଇପାରିବା। ସମସ୍ତଙ୍କୁ ସୁନ୍ଦର ପ୍ରତିକ୍ରିୟା ମିଳିଛି। ବିମଲଗଡ଼ ଭଳିଆ ଜାଗାରେ ଏତେ ସୁନ୍ଦର ଅମୃତ ଭାରତ ଷ୍ଟେସନ ହେବା ଗୋଟେ ମାନେ କେହି ଚିନ୍ତା କରିନଥିଲେ। ଯାହା ହଉ, ଆଜି ଗୋଟେ ବହୁତ ଶୁଭ ଦିବସ। ଆଜି ଦିନରେ ସମସ୍ତଙ୍କର ଏଇ ଅମୃତ ଭାରତ ଷ୍ଟେସନ ହେଇପାରିଲା ଆଉ ସମସ୍ତେ ଏଥିପାଇଁ ବହୁତ ଖୁସି। ଗୋଟେ ବହୁ ପ୍ରତୀକ୍ଷିତ କୋଇଡ଼ାକୁ ରାସ୍ତା ଯାଉଛି, ରାସ୍ତା ହେବାକୁ ଯାଉଛି। ଯେଉଁ ବର୍ଷୁଆରୁ ନେଇକି ଆପଣଙ୍କର ଯୋଡ଼ାପଣ ଯେଉଁ କନେକ୍ଟିଭିଟି ହେବ, ସେଇ ରାସ୍ତାରେ କୋଇଡ଼ାକୁ ଆପଣ ନୂଆ ଷ୍ଟେସନଟା ମିଳିଯିବ, ବହୁତ ଜଲ୍ଦି ମିଳିଯିବ।